ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଟିକେ ଭଲ ଅଛି। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ନୂଆ ସକାଳର ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ତ ଚାଲନ୍ତୁ ଆଉ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭଲ ଲାଗିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ହେଉଛି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ଆଉ ଏବଂ ସରସ୍ୱତୀ ପୂଜାରେ ବି ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଲା ସାଧାରଣତନ୍ତ୍ର ଦିବସ, ମାନେ ଜାନୁଆରୀ 26, ତା ସହିତ ପୁଣି ମା ସରସ୍ୱତୀଙ୍କର ସରସ୍ୱତୀ ପୂଜା ଆଜି। ତ ସ୍କୁଲରେ ତ ଆମେ ଯେକାଳେ ଘରେ ଅଛି ବର୍ତ୍ତମାନ, ତ ଆମକୁ ସେଇଟା ଜଣାପଡ଼ୁନି, କିନ୍ତୁ ଯେଉଁମାନେ ସ୍କୁଲ ଯାଉଥିବେ ତ ସାଧାରଣତନ୍ତ୍ର ଦିବସ, ପତାକା ଉତ୍ତୋଳନ, ସରସ୍ୱତୀ ପୂଜା ସବୁ ଆଜି ସେମାନଙ୍କ ପାଇଁ ପୁରା ସ୍ପେଶାଲ ଆଜି। ତ ଫାଇନାଲି ମୁଁ 3-4 ଦିନ ପରେ ଆଜି ଟିକେ ପୁରା ଭଲସେ ଫ୍ରେଶ୍ ଫ୍ରାସ୍ ହେଇଛି। ଗାଧୁଆ ପାଧୁଆ ହେଇ, ମାନେ ଗାଧଉ ତ ଥିଲି, କିନ୍ତୁ ଆଜି ଟିକେ ମାନେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇକି, ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇକି ପୁରା ସୁନ୍ଦର ସଫାସୁତୁରା ହେଇଛି। ମାନେ ମୋର ତ ରବିବାର ଦିନ ପୁରା ଖିଆପିଆ ସରିକି ମାନେ ଯାଇଥିଲି ଆମ ସେପଟେ ପଡ଼ିଶା ଘରକୁ, ମାନେ ଆମର ଗାଁରେ ଅଛନ୍ତି। ତ ସେପଟରୁ ଆସିଲା ପରେ ମୋର ଅବସ୍ଥା ପୁରା ଖରାପ ହେଇଯାଇଥିଲା, ଝାଡ଼ା ଫାଡ଼ା ହେଇକି ଆଉ ଝାଡ଼ା ଜ୍ୱର ହେଇକି ପୁରା ଅବସ୍ଥା ଖରାପ। ତ ଫାଇନାଲି ଆଜି ଟିକେ ମୋତେ ବେଶୀ ଭଲ ଲାଗୁଛି। ଆଜି ହେଲା ଗୁରୁବାର ଆଉ ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ, ସରସ୍ୱତୀ ପୂଜା, ତ ମୋତେ ଭଲ ଲାଗୁଛି ଆଜି ଟିକେ। ଆଉ କାଲି 25 ତାରିଖ, କାଲିଠୁ ଆମର କନ୍ଧମାଳ ମହୋତ୍ସବ, ମାନେ ଫୁଲବାଣୀରେ ଆମର କନ୍ଧମାଳ ମହୋତ୍ସବ ଷ୍ଟାର୍ଟ ହେଇଯାଇଛି। ପଲ୍ଲୀଶ୍ରୀ ମେଳା ଆଉ କୃଷକ ଏମିତି ଗୋଟେ କ'ଣ ଦୁଇଟା ଖଣ୍ଡେ ଏମିତି ମେଳା ଚାଲିଛି। ତ ଆମେ ତ ଅଛୁ ଭୁବନେଶ୍ୱରରେ, ତ ମୋର ବି ଗାଁକୁ ଯିବାର ପ୍ଲାନିଂ ଅଛି, କାଲି ଯିବାର ଅଛି ପ୍ଲାନିଂ। ତ ମୁଁ ଜାଣିନି, କନଫର୍ମ ବି ନୁହଁ ଯିବି ନା ନାହିଁ ଜାଣିନି। ତ ମୋର କିନ୍ତୁ ଯିବାର ମୁଁ ଭାବୁଛି ଯିବି ବୋଲି। ଦେଖିବା କ'ଣ ହେଉଛି, ଯାଉଛି ନା ନାହିଁ। କିନା ମୋର 30, 31 ଆଉ 1ରେ ମୋର ମାନେ ପଞ୍ଚାୟତ କହୁଛି, ମାନେ ମୋର ହଁ ପଞ୍ଚାୟତର ମିଟିଂ, ମାନେ ଟ୍ରେନିଂ ଅଛି, 3 ଦିନ ଟ୍ରେନିଂ ଅଛି। 30, 31, 1 ଟ୍ରେନିଂ ଅଛି, ଟ୍ରେନିଂ ବି ଅଛି। ତାପରେ କନ୍ଧମାଳରେ ମହୋତ୍ସବ, ମାନେ ଫୁଲବାଣୀରେ ମହୋତ୍ସବ ବି ଚାଲିଛି, ବୁଲାବୁଲି ବି ଟିକେ ହେଇଯିବ। 29ରେ ସରିଯିବ ଅବଶ୍ୟ। 29 ସରିଲା ପରେ ଆମର 30, 31, 1ରେ ଅଛି ଟ୍ରେନିଂ। ତ ଦେଖିବା ମୁଁ ଯାଉଛି ନା ନାହିଁ। ତ ଇଏ ଯଦି କହିବେ ଯା ବୋଲି, ତାହେଲେ ତ ଯିବି। ମୁଁ କିନ୍ତୁ ଚାହୁଁଛି ଯିବା ପାଇଁ। ତ ଦେଖିବା କ'ଣ ହେଉଛି, ଯାଉଛି ନା ନାହିଁ ଫୁଲବାଣୀ। ଯଦି ଫୁଲବାଣୀ ଗଲି ତାହେଲେ ଟିକେ ମହୋତ୍ସବ ବୁଲିକି ପଳେଇ ଆସିବା। ଦେଖିବା, ଆଜି ସରସ୍ୱତୀ ପୂଜା, ତ ଆମେ କୁଆଡ଼େ ଆଜି ବୁଲିବା ପାଇଁ ଯାଉଛୁ, ପ୍ଲାନିଂ ତ ଅଛି ବୁଲିଯିବା ପାଇଁ କୁଆଡ଼େ ହେଲେ। ଦେଖିବା ଯାଉଛୁ ନା ନାହିଁ ଜଣା ନାହିଁ। ତ ଭାବିଛୁ କିନ୍ତୁ ଯିବୁ ବୋଲି। ଦେଖିବା କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଗକୁ। ତ ଚାଲନ୍ତୁ, ମାନେ ବହୁତ ଦିନ ପରେ ଭୁବନେଶ୍ୱର ଆସିଲା ପରେ ମୁଁ ଆଉ ଭିଡ଼ିଓ ବି ବନେଇ ନଥିଲି କିଛି। ଆସିକି ତ ମୋ ଦେହ ଖରାପ ହେଇକି ଥିଲା, ଆଉ ଆସିକି ମାନେ ଯାଇକି ସେପଟେ ବୁଲିକି ଚିକେନ୍ ଫିକେନ୍ ଖାନ୍ତୁ। ଭିଡ଼ିଓରେ ବନିକି ଥାନ୍ତୁ, ଆଉ କୁଆଡ଼େ କ'ଣ ଯାଉଛ ନା ନ ଯାଉଛ ଆପଣ ଭିଡ଼ିଓରେ ବନି ରହିଲେ ହିଁ ଜାଣିପାରିବେ ଆଗକୁ ଦେଖିଲେ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 5ଟା ବାଜିଯିବ ଆଉ ଆମେ ଆଜି ବାହାରିଛୁ ଗୋଟେ ଜାଗାକୁ, ମାନେ ସେଇଟା କ'ଣ ଆପଣଙ୍କ ସସ୍ପେନ୍ସ ରହିଲା, ମାନେ ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ହିଁ ଜାଣିପାରିବେ କୁଆଡ଼େ ଯାଉଛୁ କ'ଣ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖିବା, ସମସ୍ତେ ଯିବାର ପ୍ଲାନିଂ ଅଛି। ଆଉ ଫିଲହାଲ ତ ଆମେ ହିଁ ରେଡ଼ି ହେଇସାରିଛୁ, ଆଉ ସମସ୍ତେ ରେଡ଼ି ହେଇନାହାନ୍ତି। ଦେଖିବା ସମସ୍ତେ ଯାଉଛୁ ନା ଆମେ ଯାଉଛୁ ଜଣା ନାହିଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯିବା ଆଗକୁ, ଆଉ କୁଆଡ଼େ ଯାଉଛୁ କ'ଣ ଦେଖିବା। ଆଉ ରେଡ଼ି ତମେ? ଯିବା। ଆଉ କ'ଣ କହିବ, କୁଆଡ଼େ ଯିବା?
ମାର୍କେଟ ବୁଲିଯିବା ଆଉ।
ସେ ତାର ସାଙ୍ଗ ସହିତ ଯାଇଥିଲା ଖେଳି ଖେଳି, ଏବେ ଜଷ୍ଟ ଘରକୁ ଆସିଛି। ଆମେ ବାହାରି ପଡ଼ିଛୁ, ଚାଲ ଯିବା। ଆଉ ସେମାନେ ଦୁଇ ଜଣ ସାର୍ ଯାଇକି ଅଛନ୍ତି। ଆସ। ଇଏ ହିରୋ ଗୋଟେ ଚାବି ଧରିକି ଟିକ୍ ଟିକ୍ କରୁଛି। ଚାଲ ଯିବା। ଲକ୍ କଲା କି ସେ କବାଟ। ତ ସାଙ୍ଗମାନେ, ମୁଁ ତ ଭାବୁଥିଲି କିଛି କହିବିନି କୁଆଡ଼େ ଯାଉଛୁ କ'ଣ ବୋଲି, କିନ୍ତୁ କହିଦେଉଛି ଆପଣମାନଙ୍କୁ। ତ ଆମର ଆକ୍ଚୁଆଲି ଗୋଟେ ଘର ଦେଖା ହେଇଛି, ତ ସେଇଟା ଘର ଦେଖିବା ପାଇଁ ଆମେ ଯାଉଛୁ। ମାନେ ଦେଖିବା ପାଇଁ ନୁହଁ, ଫାଇନାଲ୍ ସେ ଘର ଦେଖା ହେଇସାରିଛି, ସବୁ ପୁରା ଠିକ୍ଠାକ୍ ହେଇସାରିଛି। ଖାଲି ଟିକେ ମନି ବିଷୟରେ କଥା ହେବା ପାଇଁ ଯାଉଛୁ। ଆଉ ସମସ୍ତେ ବି ଯାଉଛୁ, କାହିଁକିନା ମଉସାମାନେ ତ ଏଠି ପୁରୁଣା, ତ ସେମାନଙ୍କୁ ଭଲ ଭାବରେ ଜଣା କେତେ ରେଟ୍ କ'ଣ ସବୁ ବିଷୟରେ। ତ ସେଥିପାଇଁ ବୋଲି ସମସ୍ତେ ଯାଉଛୁ, ଦେଖିବା କ'ଣ ହେଉଛି। ତାପରେ ଆଜି ବି ଭଲ ଦିନଟା, ଯେକାଳେ ପୂଜା ଦିନଟା, ଆଉ ସବୁ ଭଲ ଦିନଟା, ଗୁରୁବାର ଅଛି, ତାପରେ ପୂଜା ଦିନଟା ବି। ତ ସେଥିପାଇଁ ଭାବୁଛୁ ଆଜି ହିଁ ଯାଇଛୁ, ଯିବୁ ଦେଖିକି ଦେଖିବା କ'ଣ ସେଠି ଗଲା ପରେ ଜଣାପଡ଼ିବ। ଆଉ ଏଠି ତ 10-15 କିଲୋ କି 20 ମିଟର, 20 କିଲୋମିଟର ଦୂର, ବହୁତ ଦୂର ଏଠୁ, ମାନେ ସୁନ୍ଦରପଦା ମାନେ ଯାଇକି ବହୁତ ଦୂର। ଏଠି ହେଉଛି ଏଇଟା ରସୁଲଗଡ଼ର ପାଣ୍ଡେରା ଛକ, ଆଉ ସେଠୁକୁ ଗଲାବେଳେ 15-20 କିଲୋମିଟର ଦୂର। ତ ଦେଖିବା ଯିବା ଆଉ ଜାଗା ଦେଖିବା କେମିତି କ'ଣ।
ଚାଲିଛି ଦିଟା ନାଇଁ।
ଶିଶିର।
ଆମେ
ଫାଇନାଲି ଆମେ ଓହ୍ଲେଇଲୁ। ତ ଏ ଘରଟା ଦେଖିବା ଭିତରକୁ ଗଲା ପରେ କ'ଣ ମାନେ କେଉଁଟା କ'ଣ ରୁମ୍ ଜଣାପଡ଼ିବ ଭିତରକୁ ଗଲା ପରେ। ବାହାରେ ସବୁ ସେପଟେ ଆପାର୍ଟମେଣ୍ଟ ଗୁଡ଼ାକ ଅଛି। ମାଉସୀର ମୋର ପୁରା ସେମ୍ ସେମ୍ ନାଇଁ ମାଉସୀ? ମୋର ଟିକେ ଝିଲଝାଲ ହେଉଛି ଆଉ ରାତିରେ କିନ୍ତୁ ବଢ଼ିଆ ଲାଗୁଛି। ଦେଖ ମାଉସୀ, ଦେଖେ, ପୁରା ଝିଲଝାଲ ଝିଲଝାଲ ହେଉଛି ଶାଢ଼ୀ। ଏଣ୍ଟ୍ରି କଲା ପରେ ଏଇଟା ରୁମ୍ରେ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ଏମିତି ସେଲ୍ଫ ଅଛି ଆଉ ଝରକା ଅଛି। ସେଲ୍ଫ ଥାଇକି ଏପଟେ ସୁଇଚ୍ ଅଛି, ଏପଟେ ଟିକେ ଏମିତି ଇଏ ଅଛି। ତାପରେ ଏପଟେ ଗଲା ପରେ ଏଇଟା ଗୋଟେ ଏମିତି ଖାଲି ଅଛି। ଏପଟେ ଦେଖିପାରୁଥିବେ କିଚେନ୍, ଏପଟେ ବେସିନ୍ ଅଛି ଆଉ ଏମିତି ଏପଟେ ପୁରା ଏମିତି ଏଇଟା ବି ଗୋଟେ ବେଶୀ ଇଏ ଟାଇପ୍ର, ଆଉ ଗୋଟେ ଖୋଲା ଅଛି। ତାପଟେ ଲାଟ୍ରିନ୍ ବାଥରୁମ୍ ଅଛି, ସବୁ ଅଛି। ତ ସାଙ୍ଗମାନେ କହିବେ କେମିତି କ'ଣ ଲାଗିଲା। ଆଉ ଏପଟେ ଗୋଟେ ରୁମ୍ ଖାଲି। ଆଉ ଆମେ ଏବେ ପହଞ୍ଚିଲୁ ସାମୂହିକ ବିବାହ।
ରାମ ମନ୍ଦିର। ଗାଡ଼ି ଇଚ୍ଛା ଛାଡ଼ୁନାହାନ୍ତି ଭିତରକୁ, ଗାଡ଼ି ନାହିଁ ବୋଧେ।
ଆମେ ଆଜି ଆସିଛୁ ମେଳା ଦେଖିବା ପାଇଁ। ଦେଖିବା କେତେ ସାରା ଡେକୋରେସନ୍ ହେଇଛି। ଏକାମ୍ର ହାଟ। ଯିବା। କୋଉଥିରେ ତିଆରି? ମାଟି, ମାଟି।
ମାଟିରେ ତିଆରି।
ସବୁ ଏଇଟା କାଠ ବୋଧେ।
I could feel your vibe. So on that side, those girls, ଆଉ ଯେତେବେଳେ ଏଇ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି କରନ୍ତୁ। ଡଲଫିନ୍ସ is all about you and ଆପଣମାନେ ଏଇ ଆପଣମାନଙ୍କର ସରପ୍ରାଇଜ ଏକ ସୁନ୍ଦର ପ୍ରୟାସ ଯେ ଆପଣମାନେ ଏଠି ଦେଖନ୍ତୁ ଭାଇ, ବ୍ୟାକ୍ ଟୁ ବ୍ୟାକ୍ ଏମିତି ହେଉଛନ୍ତି। ଏତେ ସାରା ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ସ୍କୁଲ ଏ ସାରା ଲେଖୁଛନ୍ତି, ଏତେ ସାରା ଅପଡେଟ୍ ଆସୁଛନ୍ତି ଆପଣଙ୍କ ସାମ୍ନାରେ। So now, ଆପଣ ସମସ୍ତଙ୍କୁ କରିବାକୁ ଯାଉଛି and together the beautiful audience for you all. So let's go. Let's have some fun and
Jagannath.
ଚାଲ। ଆସ, ଏପଟେ ଆସ। ଚାଲ। ମାମୁନି ଆସୁଛି। ଏପଟେ ସରିଲା, ଏବେ ଏପଟେ। ସବୁଆଡ଼େ ଚାଲିଛି ପ୍ରୋଗ୍ରାମ, କୁଆଡ଼େ ଦେଖିବା କଥା ଦେଖ, ସେଇ ଟାଇପ୍ର।
ୱାଓ।
2200।
ଶୁଣ ଶୁଣ ଶୁଣ, ନାଇଁ ନାଇଁ, ଏଠି ଚାଲ, ମୋ ପାଇଁ ନାହିଁ।
डांस होना चाहिए, डांस होना चाहिए।
ଚାଲ ଚାଲ। ପଟେ ସରିଲା, ଏବେ ଏଇପଟେ। ସବୁଆଡ଼େ ଚାଲିଛି ପ୍ରୋଗ୍ରାମ, କୁଆଡ଼େ ଦେଖିବା କଥା ଦେଖ, ସେଇ ଟାଇପ୍ର। ତ ଫାଇନାଲି ବୁଲାବୁଲି ସରିଲା, ଆଉ ଯାଉଛୁ ଏବେ ଆଉ।